ବାରପାହାଡ଼ ଏକ୍ସପ୍ରେସ ଖବରକୁ ସ୍ୱାଗତ। ଅମାହାନା ବ୍ଲକର ବିଭିନ୍ନ ଗ୍ରାମରେ ଅଁଳା ଚତୁର୍ଦ୍ଦଶୀ ପାରମ୍ପରିକ ରୀତିନୀତି ଅନୁସାରେ ପୂଜାପାଠ କରାଯାଇଛି। ଏହି ବ୍ଲକର ଅମାହାନା, ହୁଗୁରାପାଲି, କପାସିରା, ଗଠିଆପାଲି, ଦୁଆରୀ, କାଶୀପାଲି, କଣପଲ୍ଲା, ରୁଚିଦା ସମେତ ବହୁ ଗ୍ରାମରେ ସାମୂହିକ ଭାବେ ପାଳିତ ହୋଇଯାଇଛି। ସେହିପରି ଅମାହାନା ବୀର ସୁରେନ୍ଦ୍ର ସାଏ ସଂକୀର୍ତ୍ତନ ମଣ୍ଡଳୀ ପକ୍ଷରୁ ଶହ ଶହ ଭକ୍ତ ଏଥିରେ ସାମିଲ ହୋଇ ମା ପାର୍ବତୀ, ମା ଲକ୍ଷ୍ମୀ, ବୃନ୍ଦାବତୀ, ଭଗବାନ ବିଷ୍ଣୁ, ବାବା କେଦାରନାଥଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ଏହାପରେ ସଂକୀର୍ତ୍ତନ ଦଳ ମା ମାଉସୀ ଝିଅ ବୋହୂ ସହ ପରିକ୍ରମା କରିଥିଲେ। ପରେ ସମସ୍ତେ ହରିବୋଳ ହୁଳହୁଳି ଦେଇ ମହା ଆନନ୍ଦରେ ମହାପ୍ରସାଦ ସେବନ କରିଥିଲେ।
হ্যাঁ, ଭାତ ବି ଦେବୁ ନା ବୁଝା ଭାତ ବି ଦେବ।